ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୁରିୟା ରାଓ ଛାଡ଼ିଲେ କଂଗ୍ରେସ ଦଳ। ଗତ ଦିନରେ ସେ କଂଗ୍ରେସ ଛାଡ଼ିବା ପାଇଁ ସୂଚନା ଦେଇଥିବା ବେଳେ ଆଜି ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଛାଡ଼ିଥିବା ସେ କହିଛନ୍ତି। ଏ ସଂକ୍ରାନ୍ତରେ ସେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ମେଲ୍ ଓ ପୋଷ୍ଟାଲ ମାଧ୍ୟମରେ ପଠାଇଥିବା କହିଥିଲେ।
ସାର୍, ଆପଣ ଗତକାଲି ଯେମିତି ସୂଚନା ଦେଉଥିଲେ କି କଂଗ୍ରେସ ଦଳ ଛାଡ଼ିବେ, ତେବେ ଆଜି ଆପଣ ଇସ୍ତଫା ପତ୍ର ପଠେଇଛନ୍ତି କି? କେମିତି ପଠେଇଛନ୍ତି? କାହା କାହା ପାଖକୁ ପଠେଇଛନ୍ତି? କାରଣ କ'ଣ ଦର୍ଶାଇଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ମୁଁ କାଲି ମିଟିଂ, ଆମର ରିଭ୍ୟୁ ମିଟିଂ ହେଲା ପରେ ଯେଉଁ ମୁଁ କହିଥିଲି କି ମୋ ଦଳ ଛାଡ଼ିଛି, ସେ ଅନୁସାରେ ମୁଁ ଆଜି ରେଜିଗ୍ନେସନ୍ ଲେଟର୍ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯେଉଁ କଂଗ୍ରେସର ସଭାପତି, ଓ ମେଲ୍ ଥ୍ରୁରେ ତାଙ୍କର ମେଲ୍ और PCC Narendra ପଟ୍ଟନାୟକଙ୍କର ମେଲ୍କୁ और ରାହୁଲ ଗାନ୍ଧୀ ଜୀର ହାଉସ୍ ଆଡ୍ରେସକୁ ଆମେ ଦୁଇଟା ଲେଟର୍ AICC ପ୍ରେସିଡେଣ୍ଟକୁ ଆଉ PCC ପ୍ରେସିଡେଣ୍ଟକୁ ସ୍ପିଡ୍ ପୋଷ୍ଟରେ ଆମେ ପଠାଇ ଦେଇଛୁ।
ଏଟା କାରଣ କ'ଣ ସାର୍ ଛାଡ଼ିବାର?
ସୋ କାଲି ବି ଆପଣମାନେ କହିଥିଲେ କି କାରଣ ଅଛି, ନମ୍ବର 1, ଆମକୁ ଯଦି ସାଇଟ୍ ଆଗରେ କଥା ହେଇଥିଲା କି 6 ମନ୍ଥସ୍ ବିଫୋର୍ ଆପଣମାନଙ୍କୁ ଟିକେଟ୍ ଡିକ୍ଲେୟାର କରାଯିବ, ସିଟିଂ MLA ଉପରେ କିଛି ବି ପ୍ରକାରରେ ଅସୁବିଧା ହେବନି, ସେ ଲୋକଙ୍କୁ ଆଡଭାନ୍ସଲି ଟିକେଟ୍ ଡିକ୍ଲେୟାର ହେବ, ସେ ଲୋକ ତାଙ୍କର ପୁରା ନିର୍ବାଚନ ମଣ୍ଡଳୀରେ ତାର କାମକାଜ କରିବ। ତାପରେ ଗୋଟେ କଥା, ନମ୍ବର 2, ଫାର୍ଷ୍ଟ ଫେଜ୍ର ମୋର ଇଲେକ୍ସନ୍ ହେବାକୁ ଥିଲା, ସେଇ ଟାଇମ୍ରେ ଯେଉଁ 18 ତାରିଖକୁ ଯେଉଁ ଡିକ୍ଲେୟାର ହେଲା ଯେଉଁ ଲିଷ୍ଟ, ଫାର୍ଷ୍ଟ ଫେଜ୍ର ଲିଷ୍ଟ, ସେ ଭିତରେ ଆମର ନାଁ ନଥିଲା। ସେ ନାଁ ନଥିବାରୁ ଯେଉଁ ଆମର ରେବେଲ କ୍ୟାଣ୍ଡିଡେଟ୍ 20 ତାରିଖକୁ ତାଙ୍କୁ ଟିକେଟ୍ ସେ ପାଇଛି ବୋଲିକରି ସେ ନମିନେସନ୍ ଅଣ୍ଡର ଦ କଂଗ୍ରେସ ଫ୍ଲାଗ୍ରେ ପକାଇବାରୁ ଲୋକ ସବୁ ମିସଗାଇଡ୍ ଆଉ କନଫ୍ୟୁଜ୍ ହେଇକରିକି ତା ସାଙ୍ଗରେ ନମିନେସନ୍ ପକାଇଲେ। ନମିନେସନ୍ ପକାଇଲା ପରେ ସେ ତା ସାଙ୍ଗରେ ସେ ଲୋକ ତାଙ୍କୁ କିଛି ଲୋଭ ଦେଖାଇକରି ସେ ଲୋକଙ୍କୁ ସବୁ କ୍ୟାପଚର୍ କରିକି ସେ କରିବାରୁ କଂଗ୍ରେସ ଭିତରେ ଦୁଇଟା ପାର୍ଟ ହେଲା। ସେ ଯୋଗୁଁ ସେ ବେଶୀ ଧନୀ ଲୋକ, ସେ ଯୋଗୁଁ ଆମେ ଦୁଇଟା କଂଗ୍ରେସ ପାର୍ଟି ଦୁଇଟା ପାର୍ଟ ହେବାରୁ ଆମେ ହାରିଯାଇଛି, ନମ୍ବର 1। ନମ୍ବର 2, ନମ୍ବର 3 ହେଉଛି କି ଏଠି ଆମେ ପାଇଁ କ୍ୟାମ୍ପେନିଂ କରିବା ପାଇଁ ଦେଖନ୍ତୁ, ବିଜେଡି ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସିଥିଲେ और ବିଜେପି ପାଇଁ ନ୍ୟାସନାଲ ପ୍ରେସିଡେଣ୍ଟ ଅମିତ ଶାହ ଜି ଆସିଥିଲେ, ବୈଜୟନ୍ତ ପଣ୍ଡା ଆସିଥିଲେ और ଧର୍ମେନ୍ଦ୍ର ଜି ବି ଆସିଥିଲେ। କିନ୍ତୁ ଆମ କଂଗ୍ରେସ ପାଇଁ ଆମେ ଛାଡ଼ିକରି, ମୁଁ ଏକା କ୍ୟାମ୍ପେନିଂ କରୁଛି, ଆମେ ଛାଡ଼ିକରି ଆମକୁ ଗୋଟେ ବି ସାହାଯ୍ୟ କରିବା ପାଇଁ, ଆମର ମୋରାଲ ବୁଷ୍ଟ କରିବା ପାଇଁ ଗୋଟେ ବି ନେତା ଏଠି ଆସିନଥିଲା। ଏଇଟା କଥା ଗୋଟେ। ଆଉ ତାପରେ ଆମେ ରେବେଲ କ୍ୟାଣ୍ଡିଡେଟ୍କୁ PCC ସଭାପତି और କଟକରେ କ୍ୟାମ୍ପେନିଂ କରୁଛି, ଯେଉଁ ରେବେଲ କ୍ୟାଣ୍ଡିଡେଟ୍ ମାନେ ତାକୁ ସସ୍ପେଣ୍ଡ ହେଲା ପରେ ବି ସେ କଂଗ୍ରେସ ବେସ୍ କ୍ୟାମ୍ପେନିଂ କରୁଛି। ତାପରେ ଯେଉଁ ପ୍ରଦୀପ ମାଝୀ, ଯେଉଁ ଆମର ଏ ଜୋନ୍ର ୱାର୍କିଂ ପ୍ରେସିଡେଣ୍ଟ, ସେ ଆମର ଗୋଟେ ସସ୍ପେଣ୍ଡେଡ୍ ଯେଉଁ ZP member, ତାଙ୍କୁ ନେଇକରିକି ସେ ସେଠି କ୍ୟାମ୍ପେନିଂ କରୁଥିଲେ। ସେଥିପାଇଁ ଏ ପାର୍ଟିର କିଛି ବି ମାନେ ମୂଳ ଆଧାର ନାହିଁ। ସେଥିପାଇଁ ମୁଁ ବିରକ୍ତ ହେଇକରିକି ମୋ ସାଙ୍ଗରେ ଅନ୍ୟାୟ ହେଇଛି ବୋଲିକରିକି ମୁଁ ରିଜାଇନ୍ କରୁଛି।
ଆପଣ କ୍ୟାମ୍ପେନିଂ ବେଳକୁ ଆଗରୁ କାହାକୁ କହିଥିଲେ କି, ଅନୁରୋଧ କରିଥିଲେ?
ମୁଁ କ୍ୟାମ୍ପେନିଂ ପାଇଁ ଆମେ ଅନୁରୋଧ କରିଥିଲେ, ଯେଉଁ ଆମ ପାଖରେ ଅବଜର୍ଭର ଆସିଥିଲା, ଗୋଟେ ଅବଜର୍ଭର ଆସିଥିଲା, ସେ ଟାଇମ୍ରେ ଆମେ କହିଥିଲେ କି ଆମକୁ ଏଠି ରାହୁଲ ଗାନ୍ଧୀଜୀ ଦରକାର, ଯେଉଁ ପ୍ରକାରରେ ଅମିତ ଶାହ ଜି 1 ଏପ୍ରିଲକୁ ଆସିଥିଲେ, ଆମକୁ ଦରକାର, ଯଦି ନାହିଁ और କିଏ ଷ୍ଟାର କ୍ୟାମ୍ପେନିଂ ଆସିବା ଦରକାର ବୋଲି ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଆମ ଅନୁରୋଧକୁ କିଛି ବି ଶୁଣାଗଲା।
କଂଗ୍ରେସ ପ୍ରାର୍ଥୀ ଅଣଦେଖା କରିବା ଯୋଗୁଁ ହିଁ ଆପଣ ଛାଡୁଛନ୍ତି ନା ଅନ୍ୟ କିଛି କାରଣ ଅଛି?
ବିଲକୁଲ କଂଗ୍ରେସ, ଦେଖନ୍ତୁ, ଅନ୍ୟ କିଛି କାରଣ ନାହିଁ। କଂଗ୍ରେସ ପାର୍ଟି ଚାହିଁଲେ ଦୁଇ ଜଣଙ୍କୁ କମ୍ପ୍ରମାଇଜ କରିଥାନ୍ତା, ତାକୁ ସାଇଲେଣ୍ଟ କରିଥାନ୍ତା, ଯଦି ନହେଲେ ଆମକୁ ସାଇଲେଣ୍ଟ କରିଥାନ୍ତା। ସେମିତି କିଛି ବି ପ୍ରକାରରେ କାମ କଲେନି। ସେ ତାଙ୍କର ମାନେ ଇଚ୍ଛା ନଥିଲା କି ଆମେ କଂଗ୍ରେସ ପାର୍ଟି ଏଠି ଜିତୁ ଆଉ ଓଡ଼ିଶାରେ କଂଗ୍ରେସ ପାର୍ଟି ଗୋଟେ ଗଭର୍ଣ୍ଣମେଣ୍ଟ ଗଠନ କରିବା ପାଇଁ ଯେଉଁ ମାନେ ଆଗ୍ରହ, ମାନେ ଯେଉଁ ପ୍ରକାରରେ ପ୍ଲାନିଂ ଥିଲା, ସେ ପ୍ଲାନିଂ ଏମିତି ସେ ଲୋକ ସଫଳ ହେଲାନି।
ସାର୍, ମୁଖ୍ୟ କରି ଆପଣ ପ୍ରାର୍ଥୀତ୍ୱ ଘୋଷଣା କରିବା ପାଇଁ କଂଗ୍ରେସକୁ କାହିଁ ବିଳମ୍ବ ଲାଗିଲା? ଯେତେବେଳେ ଆପଣଙ୍କୁ ପ୍ରାର୍ଥୀତ୍ୱ ଘୋଷଣା କଲେ, ପୂର୍ବରୁ ଆପଣଙ୍କର ବି ଫର୍ମ ରେଡି ହୋଇଥିଲା ନା ପ୍ରାର୍ଥୀତ୍ୱ ଘୋଷଣା ପରେ ବି ଫର୍ମ ରେଡି କରିକି ଆପଣ ଦିଆଯାଇଥିଲା, ସେ ନେଇ କଣ?
ଦେଖନ୍ତୁ, 23 ତାରିଖକୁ ଆମେ ମୋର 25 ତାରିଖକୁ ଲାଷ୍ଟ ଡେଟ୍ ଥିଲା ଏଇଠି ନମିନେସନ୍ ପକାଇବା ପାଇଁ। 23 ତାରିଖକୁ ଆମର ନାଁ ଡିକ୍ଲେୟାର ହେଲା। ଆମେ 24 ତାରିଖକୁ ଆମକୁ ପାର୍ଟି ଟିକେଟ୍ ପାଇଲେ। ଟିକେଟ୍ ପାଇଲା ପରେ ଆମେ ସବୁ ଆରେଞ୍ଜମେଣ୍ଟସ୍ କରିକି, ମାନେ ନମିନେସନ୍ ଆରେଞ୍ଜମେଣ୍ଟ ସବୁ ଆମେ କରିବାକୁ ଟାଇମ୍ ହେଲା। ଆଉ ଲୋକେ ତା ପୂର୍ବରେ ଯେଉଁ 20 ତାରିଖକୁ ଯେ କଂଗ୍ରେସ ଫ୍ଲାଗ ଅଣ୍ଡରରେ ଯେଉଁ ନମିନେସନ୍ ପକାଇଦେଲେ, ଯେଉଁ ଆମକୁ ଟିକେଟ୍ ଆସିଲା, ସେ କିଛି ଲୋକ କନଫ୍ୟୁଜ୍ ଆଉ ମିସଗାଇଡେଡ଼ ହେଲା। ସେଥିପାଇଁ ଆମକୁ ସବୁ।
ଆଚ୍ଛା, ରେଜିଗ୍ନେସନ୍ ଗ୍ରହଣ ହେଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆପଣ
ଦେଖନ୍ତୁ, ଏବେ ରିଜିଗ୍ନେସନ୍ ମୁଁ କରିସାରିଛି। ତାପରେ ଏବେ ମୁଁ ଭିଲେଜ ୱାଇଜ୍ ମୁଁ ଯାଇକରି ଲୋକଙ୍କୁ ସମ୍ପର୍କ କରିବି। ଆମେ ଯେଉଁ ମାନେ ପାର୍ଟି ଆମେ ଛାଡ଼ିଲେ ଆଉ ଏ ପାର୍ଟିରେ ଆମେ ରହିଲେ ଆଉ ଆମେ ଆଗକୁ ଆମେ ଡେଭଲପମେଣ୍ଟ ଆଉ ଲୋକଙ୍କୁ କାମ କରିପାରିବୁ
ହେଲେ ଆପଣ ରାଜନୀତିରେ ସକ୍ରିୟ ରହିବେ?
ନାଇଁ। ବିଲକୁଲ ରାଜନୀତିରେ ସକ୍ରିୟ ରହିବି।
ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଦଳ ଯେତେବେଳେ ପରାଜୟ ବରଣ କରୁଛି ଆଉ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଟାକି ତାର ସମୟ ଖରାପ ଚାଲିଛି, ସେ ସମୟରେ ଆପଣଙ୍କୁ ଯିଏ ଷ୍ଟାଣ୍ଡ କରିଥିଲା ଯେଉଁ ଦଳ, ତାକୁ ଛାଡ଼ିଯିବାଟା କେତେ ଦୂର ଯୁକ୍ତିଯୁକ୍ତ ରହୁଛି?
କ'ଣ
ଯେତେବେଳେ ଆପଣଙ୍କୁ ଦଳ ଜିରୋରୁ ହିରୋ କରିଥିଲା, ଏବେ ତାର ସମୟ ଖରାପ ଚାଲିଛି, ସର୍ବଭାରତୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ଜୋର ସ୍ତରରେ ହଉ, ସେ ସମୟରେ ହଠାତ୍ ଆପଣ ତାକୁ ହାତ ଛାଡ଼ିଦେବାଟା କେତେ ଦୂର?
ଦେଖ, ମୋତେ କି ଜିରୋ ଟୁ ହିରୋ କରୁନଥିଲା। ଯେଉଁ ଜିରୋ ଥିଲା ତାକୁ ହିରୋ ମୁଁ କରେଇଥିଲି। ମୋତେ କି ହିରୋ କଲେନି। ମୁଁ କଷ୍ଟ ପଡ଼ିଲି, ମୋ ପାର୍ଟି ପାଇଁ କଷ୍ଟ ପଡ଼ିଲି, ଏ ସବୁ କରିବାରୁ ପାର୍ଟି ଆସିଲା। ଆପଣମାନେ ଜାଣିଥିବ, 2014, 2009ରେ 15,000 ଭୋଟରେ ହାରିଥିଲା କଂଗ୍ରେସ। ତାପରେ ମୁଁ କଷ୍ଟ ପଡ଼ିକିରି ଏତେ ବିଜେଡ଼ିର ବହୁତ ହାବା ଥିଲା, ସେଇ ଟାଇମ୍ରେ ଆମେ ମ୍ୟୁନିସିପାଲିଟି ପ୍ଲସ୍ ଏଇଟା MLA ଆମେ ଜିତିଛେ। ଆମ କଷ୍ଟ ପଡ଼ିବାରୁ ଆସିଲା। ଏବେ ବି ଆମେ କଷ୍ଟ କରିଛି, ଆମର ଭୋଟ କୋଉଠି ଗଲାନି। ଯଦି ଆମ ଦୁଇ ରେବେଲ କ୍ୟାଣ୍ଡିଡେଟ୍ और ଆମ ଦୁଇ ଜଣଙ୍କର ମିଶିକିରି ଆମେ ଯଦି ଆପଣ ଦେଖାବ, ଆମର ଏବେ ବି 7-8 ହଜାର ଭୋଟ।
ବର୍ତ୍ତମାନ କେଉଁ ଦଳକୁ ଯିବାକୁ?
ନାଇଁ, ଏବେ ଆମେ କିଛି ବି କ୍ଲିୟରଲି ଡିସିସନ୍ ନେଲାନି। ଏବେ ମୁଁ ଅଲଗା ଅଲଗା ସମ୍ପର୍କ କରୁଛି। ଆମର କେତେ ସରପଞ୍ଚ, ସମିତି ସଭ୍ୟ ଆଉ ଜେଡପି ମେମ୍ବର ଆଉ ମହିଳା ସଭାନେତ୍ରୀ ସବୁ ଏଗ୍ରି ହେଇଯାଇଛି। ସମସ୍ତଙ୍କୁ ମୁଁ ଆଉ ଗୋଟେ ଥରେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଜଣଙ୍କୁ ଡାକିକରି ଆଉ ଭିଲେଜ ୱାଇଜ ଡିସାଇଡ୍ କରିକି ଆମେ ନିଷ୍ପତ୍ତି ନେବି କୋଉ ଦଳକୁ ଯିବ।
ଏଥିରେ ଆଉ କିଏ କିଏ ଆପଣଙ୍କ ଭଳି ରିଜିଗ୍ନେସନ୍ ଦେଲା ଭଳି?
ଆମର ବହୁତ ଲୋକ ରିଜାଇନ୍ ଦେବ। ମୋ ସାଙ୍ଗରେ ଯେତେ ଜଣ ଅଛି ସମସ୍ତେ ରିଜାଇନ୍ ଦେବ। ମୁଁ ଓନ୍ଲି ସେ ସମସ୍ତେ ସୁରିୟା ରାଓ ପଛରେ। ଏଠି ମୁଁ ଆମ ପାଖରେ ମହିଳା ସଭାନେତ୍ରୀ, ଯେଉଁ ଜିଲ୍ଲା ସଭାନେତ୍ରୀ ବି ଅଛି, ସେ ବି ଏଗ୍ରି ଅଛି। ଫାର୍ଷ୍ଟ ଆମେ ରିଜିଗ୍ନେସନ୍ ଦେଉଛନ୍ତି, ତାପରେ ଆମେ ସମସ୍ତେ ସରପଞ୍ଚ, ସମିତି और ଅଫିସିଆଲ କ୍ୟାଡର ଆଉ ଯେତେ ଭଦ୍ରଲୋକ ଅଛି ସମସ୍ତଙ୍କୁ, ex ZP chairman ଅଛନ୍ତି, ତାପରେ କେତେଟା ସରପଞ୍ଚ ଅଛନ୍ତି, ଏସବୁ ସମସ୍ତେ ରିଜାଇନ୍ କରିକି ପାର୍ଟିରେ, ଆମ ପାର୍ଟିକୁ ରିଜାଇନ୍ କରିବେ।
ଆପଣ ନିର୍ବାଚନ ଫଳାଫଳ ବାହାରିବାର 2 ଦିନ ପରେ କହିଥିଲେ ଆପଣ କଂଗ୍ରେସରେ ଅଛନ୍ତି ଏବଂ କଂଗ୍ରେସ ସହିତ ଲୋକମାନେ କଂଗ୍ରେସ ସହିତ ଅଛନ୍ତି, କିନ୍ତୁ ଡିଭାଇଡ ହେବାରୁ ହାରିଲେ। 7 ଦିନ ଭିତରେ ଏମିତି କ'ଣ ହେଲା ଯେ ପୁଣି ଆପଣ କଂଗ୍ରେସକୁ ଗଲେ?
ନାଇଁ, 7 ଦିନ ଭିତରେ ମାନେ ଆମେ ଦେଖନ୍ତୁ, ଏବେ ତାପରେ ଆମେ ଗୋଟେ ଏବେ ସମୀକ୍ଷା ହେଲା ଯେଉଁ ପିସିସିର, ସେ ପିସିସିର ଯେଉଁ ସମୀକ୍ଷାକୁ ଦେଖିକରି ମୁଁ ବହୁତ ନିରାଶ। ମାନେ ଯେଉଁ ପ୍ରକାର ସମୀକ୍ଷା ହେବା କଥା, ଯାହାର ଭୁଲ ସେ ମାନିବାକୁ ତୟାର ନାହିଁ। ସେ ସତ୍ୟ ମାନେ ଯେଉଁ ପ୍ରକାର ସମୀକ୍ଷା ହେଲା और ଏ ମୁଁ ତ ଭାବୁଛି ଆଉ ରିଭାଇଭ୍ ହେବାକୁ କିଛି ଚାନ୍ସେସ୍ ନାହିଁ। और ଯଦି ରିଭାଇଭ୍ ହେବନି, ଆମେ ପାର୍ଟି କ୍ୟାଡରକୁ ବଞ୍ଚାଇ ପାରିବାନି। ସେଥିପାଇଁ ମୁଁ ରିଜାଇନ୍ କରିଛି।
ସାର୍, ଯେହେତୁ ଆପଣ ଦଳ ଛାଡୁଛନ୍ତି, କଂଗ୍ରେସ ଦଳର ଭବିଷ୍ୟତ କଣ ଦେଖୁଛନ୍ତି ଓଡ଼ିଶାରେ ଏବଂ ସେମାନଙ୍କୁ ଆପଣଙ୍କ ସଜେସନ କଣ ରହିବ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳର ଏବେ ବି ଭଲ ଭଲ ଲିଡର୍ସ ଅଛି, କିନ୍ତୁ ପାର୍ଟି ପାୱାରକୁ ଆସିବା ଏମିତି କିଛି ଦୋଷୀ ନାହିଁ। ମୁଁ ଏ କହୁନି କି ପାର୍ଟି ପାୱାରକୁ ମୁଁ ଆସିବାର ଅଛି ବୋଲିକି ନାହିଁ। ପାର୍ଟି ଆସିବାର ଅଛି और ଆମର ଯେଉଁ କ୍ୟାଡରକୁ ଆମେ ସେଫ୍ ଗାର୍ଡ ଯେଉଁ ପର୍ଯ୍ୟନ୍ତ କରିପାରିବୁନି, କ୍ୟାଡର ଆମ ପାଖରେ ରହିବନି। ଆପଣ ଦେଖନ୍ତୁ, 2009ରେ କେତେ ଥିଲା, 2004ରେ କେତେ ଥିଲା, 2014ରେ କେତେ ଥିଲା, ଏବେ କେତେ, ଏବେ 9କୁ ପଳେଇ ଆସିଲାଣି। ମାନେ ଏମିତି ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟ ହଉନି, ଇମ୍ପ୍ରୁଭମେଣ୍ଟ ହଉନି और ଗୋଟେ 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 କରିକି ଆସୁଛି ସେ।
ଅନ୍ୟ ଦଳ ଯିବା ପାଇଁ ଉଚ୍ଚସ୍ତରୀୟ କୌଣସି ନେତାଙ୍କ ସାଙ୍ଗରେ ଆପଣଙ୍କର ଅନ୍ୟ ଦଳର ନେତାଙ୍କ ସାଙ୍ଗରେ କଥାବାର୍ତ୍ତା?
ନାଇଁ, ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ହାଇ କମାଣ୍ଡରେ କାହା ସାଙ୍ଗରେ ମୁଁ କଥା ହେଇନି, କିଛି ନାହିଁ। କିନ୍ତୁ ମୁଁ ଦଳ ଛାଡ଼ିଛି। ଆଉ ଲୋକ ଯଦି କହିବ ଫଲାଣା ମାନେ ପର୍ଟିକୁଲାର ଏ ଦଳକୁ ଯିବା, और ଯଦି କି ହାଇକମାଣ୍ଡରୁ କହିବ ଆପଣ ଆମ ଦଳକୁ ଆସ, ତ ସେ ଉପରେ ଆମେ ଚିନ୍ତା କରିକି ଲୋକଙ୍କୁ और ହାଇକମାଣ୍ଡକୁ ଆମେ କେମିତି ଇଏ କରିକି ଯିବା, ସେ ଅନୁସାରେ ଆମେ ନିଷ୍ପତ୍ତି ନେବା।
AICC ଯଦି ଆପଣଙ୍କର ରେଜିଗ୍ନେସନ୍ ଯଦି ଆକ୍ସେପ୍ଟ ନ କରେ, କ'ଣ କରିବେ?
ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ ନ କଲେ ବି ମୁଁ ରହିବିନି ପାର୍ଟି।
ତ ଆପଣ ଲୋକ ଯଦି କହିବେ ବିଜେପି ଯିବା ପାଇଁ, ବିଜେପି ଯିବା ପାଇଁ ପ୍ରସ୍ତୁତ
ଲୋକ ପୁରା ଯଦି ମୋର ପୁରା କ୍ୟାଡର କହିବ ତ ଆମେ ଯିବିନି। କିନ୍ତୁ ପୁରା କ୍ୟାଡର ତ ମୋ ବିଶ୍ୱାସ ଅଛି, କ୍ୟାଡର ତ କହିବନି ବିଜେପି ଯିବା ପାଇଁ।
ତ ବିଜେଡି ଆପଣ ଯାଉଛନ୍ତି?
ଯୋଉ ପ୍ରକାରରେ ନାଇଁ, ବିଜେଡି କ'ଣ, ଆହୁରି ବି ପାର୍ଟି ଅଛି, କମ୍ୟୁନିଷ୍ଟ ପାର୍ଟି ଅଛି, ଆମ ଆଦମୀ ପାର୍ଟି ଅଛି, କେତେଟା ପାର୍ଟି ଅଛି।
ଓକେ।
କିନ୍ତୁ ଲୋକ କହିବାର ଅଛି, ଲୋକ ଯୋଉଠି କହିବ। ଦେଖନ୍ତୁ, ସ୍ପେଶାଲି ମୋ ସାଙ୍ଗରେ ମେଇନ୍ ଅଛି ବ୍ଲକ ଅଛି ଗୁମା ବ୍ଲକ। ଗୁମା ବ୍ଲକ କେବେ ବି ଚାହିଁବନି କି ବିଜେପିକୁ ଯିବା ପାଇଁ। ତ ଆମ ସେ ଲୋକଙ୍କୁ ଦେଖିକରି, ସେ ଲୋକଙ୍କୁ ମନକୁ ଦେଖିକରି ଆମେ ସେଇଟା ଷ୍ଟେପ୍ ନେବାକୁ ପଡ଼ିବ।
ନିଷ୍ପତ୍ତି ଯଥାଶୀଘ୍ର ବୋଲି କହିପାରିବେ?
ନିଷ୍ପତ୍ତି within one week, 10 days ଭିତରେ ହବ।
ବିଶେଷ ରୂପେ 2009 ନିର୍ବାଚନରେ କଂଗ୍ରେସର ପରାଜୟ ପରେ କଂଗ୍ରେସ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ କେ ସୁରିୟା ରାଓ କଂଗ୍ରେସରେ ଯୋଗ ଦେଇ କଂଗ୍ରେସ ଟିକଟରେ 2014 ନିର୍ବାଚନରେ ବିଜୟୀ ହୋଇ ବିଧାୟକ ହୋଇଥିଲେ। ଏବେ ସେ କଂଗ୍ରେସ ଛାଡ଼ିବା ପରେ କଂଗ୍ରେସ ସ୍ଥିତିକୁ କିଏ ସମ୍ଭାଳିବ ନା ପୁଣି ପୂର୍ବ ଅବସ୍ଥା ଭଳି ହେବ, ତାହା ଆଲୋଚନାର ବିଷୟ। AK 14 TV reporting, Paralakhemundi.